ML Odia ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ 2024। ଏଇ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଗଦ୍ୟ, ପଦ୍ୟ ଏବଂ ଗଳ୍ପ ରହିଅଛି, ପ୍ରତ୍ୟେକଟି ବିଭାଗରୁ ଯେଉଁ ଗୋଟିଏ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ଏବଂ ତାର ଉତ୍ତରକୁ ତୁମେମାନେ ଲେଖିକି ଯଦି 5 ନମ୍ବରରୁ 5 ନମ୍ବର ପୁରା ସମ୍ପୂର୍ଣ୍ଣ ଆକାରରେ ପାଇବା ପାଇଁ ଚାହୁଁଅଛ, 5ରୁ 5, ତାହେଲେ ଏଇ ଭିଡ଼ିଓଟି ଧ୍ୟାନପୂର୍ବକ ଟିକେ ଦେଖ। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ ଏହା ବହୁ ଉପଯୋଗୀ ଅଟେ। ବୁଝିଲା? କ'ଣ ଜଣେଇବି ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଆଉ ତୁମେ କ'ଣ ସବୁ ଜାଣିବା ପାଇଁ ଯାଉଅଛ କହିଲେ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖାଯାଏ ପିଲାମାନେ, ସେହି ସମୟରେ ତୁମର ଯେଉଁ 5 ନମ୍ବର ବିଶିଷ୍ଟ ମାର୍କ ରହିଛି, ଦେଖିପାରୁଥିବ ଏଠାରେ ଲେଖା ଓ ଲେଖକଙ୍କ ସୂଚନା ପାଇଁ ଗୋଟିଏ ନମ୍ବର ରହିଅଛି। ବୁଝିଲା? ବିଷୟବସ୍ତୁ ଆଲୋଚନା ପାଇଁ 3 ନମ୍ବର ଏବଂ ଲେଖନ ଶୈଳୀ ପାଇଁ 1 ନମ୍ବର। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବ ଏଠାରେ ଯେଉଁ ରହିଅଛି ପ୍ରବନ୍ଧ ବିଭାଗ, ବୁଝିହେଲା? ଗଦ୍ୟ ବିଭାଗ ଯେଉଁ ରହିଅଛି ଚାରି ଗୋଟି ପାଠ, ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ପାଠଟି ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଇ ଯେଉଁ ଚାରି ଗୋଟି ରହିଅଛି ପ୍ରବନ୍ଧ, ଏଇ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ଯେଉଁ ଷ୍ଟାର୍ଟିଂ ଲେଖିବାକୁ ହୋଇଥାଏ, ଲେଖା ଏବଂ ଲେଖକ ସୂଚନା ଦେବାକୁ ହୋଇଥାଏ, ତାହା କିଭଳି ଆକାରରେ ଲେଖିଲେ 1ରୁ 1 ନମ୍ବର ତୁମେମାନେ ପାଇପାରିବ, ବୁଝିହେଲା? ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି। ଆଉ ଏଇଟା ବିଶେଷ ଆକାରରେ ଲେଖାଯାଇଛି। କ'ଣ କହିଲେ, ଏଇ ଯେଉଁଟା ବି ପଢ଼ୁ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପଢ଼ୁ ନା କାହିଁକି, ଏଠାରେ ଯେଉଁ ଫର୍ମାଟ୍ ତୁମେ ଦେଖିପାରୁଥିବ ନା, ସେଇ ଫର୍ମାଟ୍ଟିକୁ ହିଁ ତୁମେ ବୋର୍ଡ଼ ଏକ୍ଜାମ୍ ଖାତାରେ ଲେଖିବ। କେବଳ ଚେଞ୍ଜ କରିବ କ'ଣ? ଲେଖା ଆଉ ଲେଖକଙ୍କର ନାମ, ବୁଝିହେଲା? ପ୍ରବନ୍ଧର ନାଁ ଏବଂ ପ୍ରାବନ୍ଧିକଙ୍କର ନାମକୁ କେବଳ ପରିବର୍ତ୍ତନ କଲେ ସମ୍ପୂର୍ଣ୍ଣ ଫର୍ମାଟ୍ଟି ତୁମେମାନେ ଯେଉଁ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଜଣେଇବି, ଗୋଟେ ଗୋଟେ ଶବ୍ଦକୁ ପଢ଼ିକି ତୁମମାନଙ୍କୁ ଜଣେଇବି, ହେଲା? କେତେବେଳେ କ'ଣ ଲେଖିବ ତାହା ଲେଖୁଛ, ତାହେଲେ 1 ନମ୍ବରରୁ 1 ନମ୍ବର କେହି କାଟିପାରିବେ ନାହିଁ, ବୁଝିହେଲା? ତାପରେ ବିଷୟବସ୍ତୁ ଆଲୋଚନା କରିବ। ତ ଚାଲ ଜାଣିବା ଅଲ୍ ଇନ୍ ୱାନ୍ ଫର୍ମାଟ୍ କବି ପରିଚୟ, ବୁଝିହେଲା? ଲେଖା ଓ ଲେଖକଙ୍କ ପରିଚୟ, ସେଇଟା କେଉଁଠାରୁ ନିଆଯାଇଛି? ଗଦ୍ୟ ବିଭାଗରୁ। ଦେଖ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ସର୍ବପ୍ରଥମେ ଲେଖିବ କ'ଣ? ଦେଖ, ଗଦ୍ୟ ବିଭାଗ ଯେତେବେଳେ ପ୍ରଶ୍ନ ଉତ୍ତର ଲେଖୁଛ, ଲଙ୍ଗ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଦେଖ। ଜଣେ ଚିନ୍ତାଶୀଳ ସ୍ରଷ୍ଟା, ସଂସ୍କାରବାଦୀ, ଯୁକ୍ତିନିଷ୍ଠ ପ୍ରାବନ୍ଧିକ ଏବଂ ବଳିଷ୍ଠ ଭାଷାତତ୍ତ୍ୱବିତ୍ ଭାବେ ଶ୍ରୀଯୁକ୍ତ ବା ପ୍ରାବନ୍ଧିକ ତାଙ୍କ ନାଁ ଲେଖିବ, ବୁଝିହେଲା? ଏତିକି ଲେଖି ସାରିଲା ପରେ ଜଣେ ଆରମ୍ଭ କରିବ କେଉଁଠୁ? ଜଣେ ଚିନ୍ତାଶୀଳ ସ୍ରଷ୍ଟା, ସଂସ୍କାରବାଦୀ, ଯୁକ୍ତିନିଷ୍ଠ ପ୍ରାବନ୍ଧିକ ଓ ବଳିଷ୍ଠ ଭାଷାତତ୍ତ୍ୱବିତ୍ ଭାବରେ ଶ୍ରୀଯୁକ୍ତ ତଥା, ଏଠାରେ ଶ୍ରୀ ଲେଖା ହେଲା, ଶ୍ରୀଯୁକ୍ତ ତଥା ପ୍ରାବନ୍ଧିକ ତାଙ୍କ ନାମ ଲେଖିବ ଏବଂ ପ୍ରତିଭା ଓଡ଼ିଶା ସରି ଓଡ଼ିଆ ସାହିତ୍ୟରେ ଅବିସ୍ମରଣୀୟ। ତାଙ୍କ ଗଦ୍ୟ ବା ପ୍ରବନ୍ଧର ସୃଷ୍ଟି ଶୈଳୀ ଅତ୍ୟନ୍ତ ସରଳ ଓ ହୃଦୟସ୍ପର୍ଶୀ ଅଟେ, ବୁଝିଲା? ଏତିକି ଲେଖିବ। ଯେଉଁଟା ପଢ଼ୁନା କାହିଁକି, ଯେଉଁ ପ୍ରବନ୍ଧରୁ ଲଙ୍ଗ କ୍ୱେଶ୍ଚନ୍ ଆସୁନା କାହିଁକି, ଏଇଟା ଲେଖିବ। ଏଠାରେ କେବଳ ଲେଖିବ କ'ଣ? ସେ ପ୍ରାବନ୍ଧିକଙ୍କର ନାଁ ଲେଖିବ, ବୁଝିହେଲା? ଆଉ ଏଇ ଶବ୍ଦତକ ତୁମେ ସଂଯୋଜନା କରିକି ଗୋଟିଏ କ'ଣ ପାରାଗ୍ରାଫ ଲେଖିବ। ତାପରେ ଆଲୋଚ୍ୟ ପ୍ରବନ୍ଧର ନାମ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଥିବ, ହେଲା, ଆଲୋଚ୍ୟ ପ୍ରବନ୍ଧଟି ହେଲା, ଯେଉଁ ପ୍ରବନ୍ଧରୁ ଲଙ୍ଗ କ୍ୱେଶ୍ଚନ୍ ଆସିଥିବ ସେଇ ପ୍ରବନ୍ଧଟିର ନାଁ ଲେଖିବ। ଆଲୋଚ୍ୟ ପ୍ରବନ୍ଧଟି ହେଲା ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧରୁ ଆନିତ, ବୁଝିଲା? ଶୀର୍ଷ ଗ୍ରନ୍ଥରୁ ଆନିତ। ଯେଉଁ ପ୍ରଶ୍ନ ପଡ଼ିଛି, ଯେଉଁ ପ୍ରବନ୍ଧର ନାମ, ଏଠାରେ ପ୍ରବନ୍ଧର ନାମ ଲେଖିବ ଏବଂ ଏଇ ପ୍ରବନ୍ଧଟି କେଉଁ ପ୍ରବନ୍ଧରୁ ସଂଗୃହୀତ ହୋଇଅଛି, ତାହା ଏଠାରେ ସେଇ ଶୀର୍ଷକରୁ ସଂଗୃହୀତ ହୋଇଛି ବୋଲି ଏଠି ଲେଖିବ। ତାପରେ ଉକ୍ତ ପ୍ରବନ୍ଧରେ ଏଠାରେ ଆମର ଆଲୋଚ୍ୟ ପ୍ରସଙ୍ଗ, ଏଠାରେ ଲେଖିବ କ'ଣ? ପ୍ରଶ୍ନରେ ଯାହା ଦେଇଥିବ, ଆଲୋଚ୍ୟ ପ୍ରସଙ୍ଗ ଏହା ଅଟେ ଯେ ପ୍ରାବନ୍ଧିକ ବଳିଷ୍ଠ ଚିନ୍ତନର ଉପସ୍ଥାପନା କରିଛନ୍ତି। ଅର୍ଥାତ୍ ଏଠାରେ କ'ଣ ଲେଖିବ କହିଲେ, ପ୍ରଶ୍ନ ଆଧାରିତ ଯେଉଁଟା ପଚାରିଥିବ, କେଉଁ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଥିବ, ଏଠାରେ କିଛି ଲେଖିବ ଏବଂ ଏଠାରେ ଏଇ ବିଷୟରେ ପ୍ରାବନ୍ଧିକଙ୍କର କ'ଣ, ପ୍ରାବନ୍ଧିକଙ୍କର ଚିନ୍ତନର ଉପସ୍ଥାପନା କରିଛନ୍ତି, ବଳିଷ୍ଠ ଚିନ୍ତନର ଉପସ୍ଥାପନା କରିଛନ୍ତି, ହେଲା? ଏଇଟା ହେଲା କ'ଣ? ଏଇଟା ହେଲା ପ୍ରବନ୍ଧ ବିଭାଗର କବି ପରିଚୟ, ଲେଖା ଓ ଲେଖକ ପରିଚୟ, ବୁଝିହେଲା? କେବଳ ନାଁ ପରିବର୍ତ୍ତନ କରିବ, ହେଲା? ପ୍ରବନ୍ଧର ନାଁ ଏବଂ ପ୍ରାବନ୍ଧିକଙ୍କର ନାଁ ପରିବର୍ତ୍ତନ କରିବ ଆଉ ଏଠାରେ ଯାହା ଲେଖା ହେଇଛି ତାକୁ ଲେଖିକି ତାପରେ ତୁମର ବିଷୟବସ୍ତୁ ଆରମ୍ଭ କରିବ, ବୁଝିହେଲା? ଏହା ଥିଲା ପ୍ରବନ୍ଧ ବିଭାଗ। କିନ୍ତୁ ଯେତେବେଳେ ମୁଁ ବ୍ୟାଖ୍ୟା କରିବି, ତୁମମାନଙ୍କୁ ଜଣେଇବି, ମାନେ ପଦ୍ୟ ବିଭାଗ ଯେତେବେଳେ ଜଣେଇବି ନା ପିଲାମାନେ, ସେତେବେଳେ ଜାଣିବ ଯେ ପଦ୍ୟ ରଚନା କରିବା ସମୟରେ କେମିତି କବି ପରିଚୟ ଲେଖିବାକୁ ହୋଇଥାଏ, ବୁଝିଲା? ସେଇଟା ଅତି ମହତ୍ୱପୂର୍ଣ୍ଣ ଅଟେ, ତୁମେମାନେ ଜାଣିବା ନିହାତି ଜରୁରୀ, ବୁଝିଲା? First impression is last impression, ବୁଝିଲା? ଏମିତି ଯଦି ତୁମେ କବି ପରିଚୟ ସବୁ ଦେଇକି ଲେଖୁଛ ଲଙ୍ଗ କ୍ୱେଶ୍ଚନ୍, ତାହେଲେ ତୁମେମାନେ କେତେ 5ରୁ 4.5 ମାର୍କ ତୁମେ ନିଶ୍ଚିତ ଭାବରେ ପାଇପାରିବ। ବୁଝିହେଲା? ଆଉ ତୁମେମାନେ ଯଦି ଇଆଡ଼ୁ ସିଆଡ଼ୁ କିଛି ଲେଖିବ, ପରୀକ୍ଷକ ଖାତା ତୁମର ଶୋଧିଲା ସମୟରେ ଦେଖିବେ ଇଆଡ଼ୁ ସିଆଡ଼ୁ ଲେଖା ହେଇଛି, ତାହେଲେ ତାଙ୍କୁ ଖରାପ ଲାଗିବ ଏବଂ 5ରୁ କେତେ ଦେବେ? 5ରୁ ତୁମେ ପାଇବ କେତେ? 5ରୁ 2 କିମ୍ବା 2 ଅଧା। ବୁଝିହେଲା? ଆଉ 2 ମାର୍କ ତୁମର କଟି ଯାଉଛି। ତେଣୁକରି ଏଇ ବିଷୟ ପ୍ରତି ଧ୍ୟାନ ଦେବ। କେଉଁ ବିଷୟ ପ୍ରତି? ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ଦୀର୍ଘ ପ୍ରଶ୍ନର ଉତ୍ତରକୁ ଲେଖୁଛ, ସେତେବେଳେ କବି ପରିଚୟକୁ ଅତ୍ୟନ୍ତ ସ୍ପଷ୍ଟ ଆକାରରେ, ନିର୍ଭୁଲ ଆକାରରେ, ସଠିକ ଆକାରରେ ଲେଖିବାକୁ ପଡ଼ିବ। ବୁଝିହେଲା? ଯଦି ଥରଟେ ଦେଖିକି ଏଇ ଭିଡ଼ିଓଟି ବୁଝିପାରୁନ, ତାହେଲେ ଆଉ ଥରେ ଦେଖିବା ପାଇଁ ପ୍ରୟାସ କର। ବୁଝିହେଲା? ଏ ଥିଲା ପ୍ରବନ୍ଧ ବିଭାଗରୁ। କିନ୍ତୁ କବିତା ବିଭାଗ ଯେଉଁ ମୁଁ ତୁମମାନଙ୍କୁ ଜଣେଇବି ନା ପିଲାମାନେ, ଦେଖିବା ପାଇଁ ଜମା ଭୁଲିବ ନାହିଁ। ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିନେବ। ବୁଝିହେଲା? ତ ଏଇ ଭିଡ଼ିଓରେ ଯାହା ସବୁ କହିଲି ସେଇଭଳିଆ କର। ୟାର ନୋଟ୍ ପାଇଯିବ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ୟାର ଏଇ ଯେଉଁ ରହିଅଛି ନୋଟ୍ଟି, ମୁଁ ସେଠାରେ ଅପଲୋଡ଼ କରିନେବି, ତୁମେ ଦେଖିନେବ। ବୁଝିହେଲା? କିନ୍ତୁ ପ୍ରଥମେ ଭିଡ଼ିଓ ଯଦି ବୁଝିନ, ଆଉ ଥରେ ଦେଖିକି ବୁଝିନିଅ। ଓକେ my dear student, ତାପରେ ନେକ୍ସଟ ଚର୍ଚ୍ଚା କରିବା। ପୂର୍ବରୁ ଯେମିତି କହିଲି ପଦ୍ୟ ବିଭାଗ ହେଲା, ତାକୁ ଦେଖିବାରେ ଜମା ମିସ୍ କରିବ ନାହିଁ। ବାର ବାର କହୁଛି କାହିଁକି? ରହିଅଛି ପଦ୍ୟ ବିଭାଗରେ ଏମିତି କିଛି ବିଷୟ, ଏମିତି କିଛି କବି ପରିଚୟ ରହିଅଛି, ତୁମେ କେଉଁଠି ବି ସେଇଟା ପାଇବ ନାହିଁ। ମୋ କର୍ତ୍ତବ୍ୟ ମୁଁ କରୁଛି, ତୁମ କାମ ତୁମେ କର। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କ'ଣ କରିବ କ'ଣ ନାହିଁ ବିଚାର କରିବ। ବୁଝିହେଲା? ଧନ୍ୟବାଦ।